ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ଆଗକୁ ଆସୁଛି ଆପଣମାନଙ୍କର ପିଇଓର ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି, ଯେଉଁଥିରେ ଅଲମୋଷ୍ଟ ପିଲାମାନେ 1501 number of vacancies ଆପଣମାନଙ୍କର ରହିଛି। ଆଣ୍ଡ ଏଇ ପିଇଓ ଏକ୍ଜାମ୍ର ନୋଟିଫିକେସନ୍, ରେଜିଷ୍ଟ୍ରେସନ୍, ଅନଲାଇନ୍ ଫର୍ମ ଭରିବା ଡେଟ୍ ଆସିବା ପୂର୍ବରୁ କାହିଁକି ନା ପିଲାମାନେ ଆମେ ୟାର ସିଲାବସ୍, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ କେମିତି ଭାବରେ ଇଂଲିଶ ଗ୍ରାମାରକୁ ପ୍ରିପେୟାର କରିବା, ସେ ଜିନିଷ କାହିଁକି ପିଲାମାନେ ଆମେ ଆଗତୁରା ନ ଜାଣିବା? ସେଥିପାଇଁ ଆପଣମାନଙ୍କ ପାଇଁ ଏ ଇନଫର୍ମେଟିଭ୍ ଭିଡ଼ିଓଟି ଗାଇସ୍ ମୁଁ ଆଣିଛି। ତ I Hope ଏ ଭିଡ଼ିଓଟିରୁ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇବେ। ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ଆପଣମାନେ ଏଠି ଦେଖିପାରୁଥିବେ, ଇଏ ହେଉଛି ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ କେଉଁ କେଉଁ ସବଜେକ୍ଟରୁ ଆପଣମାନଙ୍କର ପିଇଓ ଏକ୍ଜାମ୍ରେ କେତେ ମାର୍କର କ୍ୱେଶ୍ଚନ୍ସ ଆସିବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇଂଲିଶରୁ ପିଲାମାନେ 40 ନମ୍ବର୍ସ ଅଫ୍ କ୍ୱେଶ୍ଚନ୍ସ, ଯେଉଁଟାକି 40 ମାର୍କସର ହିଁ ରହିବ। ଓଡ଼ିଆରେ ସେମିତି ପିଲାମାନେ 39, 35 numbers of question, 35 marks। ମ୍ୟାଥମେଟିକ୍ସରେ 35 numbers of question, 35 marks। General ନଲେଜରେ 35 numbers of question, 35 marks and computer ନଲେଜରେ 35 number of question, 35 marks। That means total ପିଲାମାନେ ଆପଣମାନେ ଏଠି ଦେଖିପାରୁଥିବେ, 180 ନମ୍ବର୍ସ ଅଫ୍ କ୍ୱେଶ୍ଚନ୍ସର ଏକ୍ଜାମ୍ ଆପଣମାନଙ୍କର ହେବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କର 180 ମାର୍କସର ଏକ୍ଜାମ୍ ଆପଣମାନେ ଦେବେ, 180 numbers of question and time duration ହେଉଛି ପିଲାମାନେ ଏହାର 3 ଆୱାର। ତ ଫାର୍ଷ୍ଟ ଅଫ୍ ଅଲ୍ ଇଏ ଥିଲା ପିଲାମାନେ ପିଇଓ ଏକ୍ଜାମ୍ର ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍, ତା ସହିତ ପିଲାମାନେ ଟାଇମ୍ ଆପଣମାନଙ୍କୁ କେତେ ଆଲଟ୍ କରାଯିବ। ସେକେଣ୍ଡ ପିଲାମାନେ, ଆପଣମାନଙ୍କୁ ବର୍ତ୍ତମାନ ମୁଁ କହି ରଖିବା ପାଇଁ ଚାହିଁବି ଏ ଭିଡ଼ିଓ ମାଧ୍ୟମରେ, ଏଇ ଯେଉଁ 40 ମାର୍କସର ଆପଣମାନଙ୍କର 40 ନମ୍ବର୍ସ ଅଫ୍ କ୍ୱେଶ୍ଚନ୍ସ ଇଂଲିଶ ଗ୍ରାମାରରୁ ଆସୁଛି, ପ୍ରିଭିୟସ୍ ଇୟର୍ ପିଲାମାନେ କେମିତି ଭାବରେ କେଉଁ କେଉଁ ଟପିକ୍ରୁ ପିଲାମାନେ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ସ ଆସିଥିଲା, ଡେଫିନେଟଲି ଆପଣମାନେ ଜାଣିବା ଦରକାର। କାରଣ ଯେତେବେଳେ ଆମେ ଗୋଟେ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି, ସେତେବେଳେ ସେଇ ପର୍ଟିକୁଲାର ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ପିଲାମାନେ ଆମେ ଦେଖିବା ଦରକାର ଯେ କେଉଁ ଲେଭେଲର କ୍ୱେଶ୍ଚନ୍ସ ପ୍ରିଭିୟସ୍ ଇୟର୍ ପିଇଓ ଏକ୍ଜାମ୍ରେ ମୋର ଆସିଥିଲା, ଇଜି ଲେଭେଲର କ୍ୱେଶ୍ଚନ୍ ଆସିଥିଲା, ମଡରେଟ୍ ଲେଭେଲର କ୍ୱେଶ୍ଚନ୍ ଆସିଥିଲା ନା ହାର୍ଡ ଲେଭେଲର କ୍ୱେଶ୍ଚନ୍ସ ଆସିଥିଲା। ତେଣୁକରି ତାର ଲେଭେଲ ଡେଫିନେଟଲି ଆମେ ଜାଣିବା ଦରକାର। ତେଣୁକରି ଆପଣମାନଙ୍କୁ ବର୍ତ୍ତମାନ ମୁଁ ପ୍ରିଭିୟସ୍ ଇୟର୍ ପିଇଓ ଏକ୍ଜାମ୍ରେ ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ତ ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଦେଖିବା ପିଇଓ ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ ଆସିଥିବା ଆପଣମାନଙ୍କର କ୍ୱେଶ୍ଚନ୍ସକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଠି ପିଲାମାନେ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଆପଣମାନଙ୍କର 40 ମାର୍କସର କ୍ୱେଶ୍ଚନ୍ସ ରହିଲା, 40 ମାର୍କସ ଇଂଲିଶ ଗ୍ରାମାରରେ ପିଲାମାନେ ପ୍ରଥମ ଚାରିଟି କ୍ୱେଶ୍ଚନ୍ସ ଆପଣମାନେ ଏଠି ଦେଖିପାରୁଥିବେ, 1 to 4, find out the wrongly spelled word ପିଲାମାନେ। That means spelling କରେକ୍ସନରୁ ଆପଣମାନଙ୍କର ପ୍ରଥମ ଚାରୋଟି କ୍ୱେଶ୍ଚନ୍ସ ଥିଲା। ସେକେଣ୍ଡଲି ପିଲାମାନେ, ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଦେଖାଇବା ପାଇଁ ଚାହିଁବି ଏଗେନ୍, ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର 5 ରୁ 8 ଏଗେନ୍ ପିଲାମାନେ find out the correctly spelled word। That means ପିଲାମାନେ ପ୍ରଥମ ଆଠଟି କ୍ୱେଶ୍ଚନ୍ ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 1 ରୁ କ୍ୱେଶ୍ଚନ୍ ନମ୍ବର 8 ପର୍ଯ୍ୟନ୍ତ ସ୍ପେଲିଂ କରେକ୍ସନରୁ ହିଁ କ୍ୱେଶ୍ଚନ୍ସ ଆପଣମାନଙ୍କର ଆସିଥିଲା। ମାନେ out of 40 marks 8 marks ଆପଣମାନଙ୍କର ପଳେଇଲା ପିଲାମାନେ ସ୍ପେଲିଂ କରେକ୍ସନରେ। କ୍ୱେଶ୍ଚନ୍ ପିଲାମାନେ ଥରେ ଭଲସେ ଦେଖନ୍ତୁ। ମୋ କହିବାର ଏ ଭିଡ଼ିଓ ଆଣିବାର ଇଣ୍ଟେନସନ୍ ଅର୍ ଗୋଲ୍ ହେଉଛି ଏଇଆ ପିଲାମାନେ, ପିଇଓ ଏକ୍ଜାମ୍ର ନୋଟିଫିକେସନ୍ ଫର୍ମ ଆପଣ ଆସିବା ପୂର୍ବରୁ, ଫର୍ମ ଆପଣମାନେ ଭରିବା ପୂର୍ବରୁ ଥରେ ତାର ସିଲାବସ୍, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ ପ୍ରତ୍ୟେକ ସବଜେକ୍ଟରେ କେଉଁ ଲେଭେଲର କ୍ୱେଶ୍ଚନ୍ ଆସୁଛି ସେ ଜିନିଷକୁ ଭଲ ଭାବରେ ବୁଝି ନିଅନ୍ତୁ। ଓକେ, ତ ପ୍ରଥମ ଜିନିଷ ପିଲାମାନେ ଆମେ ଏଠୁ ଜାଣିଗଲେ ନା ସାର୍ କ'ଣ ନା ସାର୍ ସ୍ପେଲିଂ କରେକ୍ସନରୁ 8 ମାର୍କ। ପିଲାମାନେ ଥରେ ଭାବି ପାରୁଛନ୍ତି, ସ୍ପେଲିଂ କରେକ୍ସନରୁ ଆପଣମାନଙ୍କର 8 ମାର୍କସର କ୍ୱେଶ୍ଚନ୍ସ ପିଲାମାନେ ଆସିଛି। Can you imagine, guys? Okay, then ପିଲାମାନେ ଆଗକୁ ପ୍ରୋସିଡ୍ କରିବା। କ୍ୱେଶ୍ଚନ୍ ନମ୍ବର ଚାଲନ୍ତୁ ପିଲାମାନେ 9 to 12, choose the most correct or appropriate option। ଆପଣ ଦେଖିପାରୁଥିବେ ଯେଉଁଟାକି ଚାରିଟା ପିଲାମାନେ ଆପଣମାନଙ୍କର ଫିଲ୍ ଇନ୍ the ବ୍ଲାଙ୍କ୍ସର କ୍ୱେଶ୍ଚନ୍ସ ଅଛି ଆଣ୍ଡ ଅପସନ୍କୁ ଥରେ ପିଲାମାନେ ଭଲ ଭାବରେ ଦେଖନ୍ତୁ, ଯେଉଁ ଅପସନ୍ କି ପିଲାମାନେ ଆପଣମାନଙ୍କର ସବୁଥିରେ ମୋଡାଲ୍ସର ହିଁ ଅପସନ୍ ଗୁଡ଼ାକ ପିଲାମାନେ ରହିଛି। That means ଏଇଠୁ ଆମେ କ୍ଲିଅର ହେଇଗଲେ ପିଲାମାନେ ମୋଡାଲ ଟପିକ୍ରୁ ଆପଣମାନଙ୍କର ସେକେଣ୍ଡ ମୋଡାଲ୍ସରୁ ପିଲାମାନେ, ପର୍ଟିକୁଲାରଲି ମୋଡାଲ୍ସ, ଯେଉଁଟାକି ଇଂଲିଶ ଗ୍ରାମାର ଗୋଟେ one of the most confusing topic, ସେଥିରୁ ପିଲାମାନେ ଆପଣମାନଙ୍କର 4 ମାର୍କସର କ୍ୱେଶ୍ଚନ୍ସ ପିଲାମାନେ ଆସିଛି। ସେଥିରୁ 4 ମାର୍କସର କ୍ୱେଶ୍ଚନ୍ସ ଆସିଲା। ନେକ୍ସଟ ପିଲାମାନେ ଆଗକୁ ଆମେ ପ୍ରୋସିଡ୍ କରିବା। ଆପଣଙ୍କୁ ମୁଁ ଦେଖେଇ ରଖିବା ପାଇଁ ଚାହିଁବି କ୍ୱେଶ୍ଚନ୍ ନମ୍ବର 30 ଟୁ 20। ଏଠି ଦେଖିପାରୁଥିବେ ପିଲାମାନେ, ଏଗେନ୍ ଆପଣମାନଙ୍କର ଫିଲ୍ ଇନ୍ the ବ୍ଲାଙ୍କ୍ସର କ୍ୱେଶ୍ଚନ୍ସ, ଯୋଉଠି ପିଲାମାନେ ସେ ଦେଇଛି କ'ଣ ଦେଖନ୍ତୁ instruction: fill in the blanks of the paragraph written below with most suitable or appropriate word from the options given against each question as indicated in the blanks. And ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅପସନ୍ 13 ଦେଖୁଛି, କମ୍ପ୍ଲିଟ୍। କମ୍ପ୍ଲିଟ୍ ହେଉଛି ପିଲାମାନେ ଆପଣମାନଙ୍କର ଗୋଟେ ଭର୍ବ। କମ୍ପ୍ଲିଟଲି ପିଲାମାନେ different parts of speech adverb. Completing ପିଲାମାନେ କମ୍ପ୍ଲିସନ୍ ନାଉନ୍ ପିଲାମାନେ। ତ that means ପିଲାମାନେ, ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ପଢ଼ୁଛନ୍ତି, ତାର ଗୋଟେ ସୁନ୍ଦର, ଓକେ, ତାର ଗୋଟେ ତାକୁ ସେ ପାର୍ଟସ୍ ଅଫ୍ ସ୍ପିଚ୍ ଗୋଟେ ସୁନ୍ଦର ୱେରେ ପିଲାମାନେ ସେ ଆପଣମାନଙ୍କର ତା ଉପରୁ କ୍ୱେଶ୍ଚନ୍ ସେଇଠି ଦେଖନ୍ତୁ ପିଲାମାନେ, ଫିଲ୍ ଇନ୍ the ବ୍ଲାଙ୍କ୍ସର ଦେଇଛି, ଯେଉଁଥିରେ ଆପଣମାନଙ୍କୁ ସପୋଜ ଫାଷ୍ଟ ମୁଁ ବ୍ଲାଙ୍କକୁ ଦେଖିବି, ଏଇଠି ମୋର ନାଉନ୍ ଦରକାର, ଭର୍ବ ଦରକାର, ଆଡଜେକ୍ଟିଭ ଦରକାର ନା ଆଡଭର୍ବ ଦରକାର, ସେ ଜିନିଷ ପିଲାମାନେ ମୁଁ ଜାଣିବା ଅତ୍ୟନ୍ତ ଜରୁରୀ। ବୁଝିପାରୁଛନ୍ତି? That means ପିଲାମାନେ, ଏଠି ଏଗେନ୍ ଆପଣମାନଙ୍କର ଫିଲ୍ ଇନ୍ the ବ୍ଲାଙ୍କ୍ସରୁ କ୍ୱେଶ୍ଚନ୍ସ ଆସିଲା। ଆଣ୍ଡ ଏଇ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଆପଣମାନଙ୍କର ପର୍ଟିକୁଲାରଲି ପିଲାମାନେ ପାର୍ଟସ୍ ଅଫ୍ ସ୍ପିଚ୍ କହିବି ପିଲାମାନେ, କେମିତି ପାର୍ଟସ୍ ଅଫ୍ ସ୍ପିଚ୍ର ପ୍ରପର ପିଲାମାନେ ୟୁଜ୍ କରାଯିବ, କେଉଁ ଜାଗାରେ ନାଉନ୍ ଦରକାର, କେଉଁ ଜାଗାରେ ମୋର ଆଡଜେକ୍ଟିଭ ଦରକାର, କେଉଁ ଜାଗାରେ ଭର୍ବ ଦରକାର, କେଉଁ ଜାଗାରେ ଆଡଭର୍ବ ଦରକାର, ସେ ଜିନିଷକୁ ପିଲାମାନେ ଆମେମାନେ ଜାଣିବା ବହୁତ ହି ଜରୁରୀ। ବୁଝିପାରୁଛନ୍ତି what I am saying, guys? ଇଏ ଥିଲା ପିଲାମାନେ। ଦେନ୍ ଆପଣମାନଙ୍କର up to 15 number, that means 3 ମାର୍କସର ପିଲାମାନେ ଇଏ ଆସିଲା ଆପଣମାନଙ୍କର 3 ମାର୍କର ପାର୍ଟସ୍ ଅଫ୍ ସ୍ପିଚ୍ ଉପରୁ ପିଲାମାନେ ଇଏ ଆପଣମାନଙ୍କର ଗଲା। Okay, fill in the blanks. Then ପିଲାମାନେ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆଗକୁ ପ୍ରୋସିଡ୍ କରିବା। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖନ୍ତୁ ପିଲାମାନେ, 16 ଟୁ ପିଲାମାନେ ଅପ୍ ଟୁ 20 ପର୍ଯ୍ୟନ୍ତ, 16 to 20, I think completely ପିଲାମାନେ ଏଇଟା କେବଳ 3 ମାର୍କ ନୁହଁ, 13 ଟୁ ପିଲାମାନେ 20, that means almost ପିଲାମାନେ 8 marks, not that is 3 marks ପିଲାମାନେ, 8 ମାର୍କର ପିଲାମାନେ ୟା ଉପରୁ question. Can you imagine, guys? ଥରେ ଆପଣମାନେ ଭାବି ପାରୁଛନ୍ତି, ପାର୍ଟସ୍ ଅଫ୍ ସ୍ପିଚ୍କୁ ନେଇକି ଫିଲ୍ ଇନ୍ the ବ୍ଲାଙ୍କ୍ସରେ ପିଲାମାନେ 8 ମାର୍କସର କ୍ୱେଶ୍ଚନ୍ସ ଆପଣମାନଙ୍କର ଆସିଛି। କାହିଁକି ଗୋଟେ ପିଲା ଜାଣିବା ଦରକାର, ଗୋଟେ ସବଜେକ୍ଟକୁ ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ପୂର୍ବରୁ ଏସବୁ ଜିନିଷ ସେ ଜାଣିବା କାହିଁକି ଜରୁରୀ ପିଲାମାନେ? କାରଣ ସେଇ ଏକର୍ଡିଂଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଦେଖିକି ହିଁ ଆମେ ଆମର ପ୍ରିପାରେସନକୁ ଆଗକୁ ପିଲାମାନେ ନେଇକି ଯିବା। ଓକେ, ଦେଖନ୍ତୁ ସବୁ ସେମ୍ ଅପସନ୍ ପିଲାମାନେ ଆପଣମାନଙ୍କର। ଦେଖ, ଟେକେନ୍, ଟେକିଂ, ଟେକ୍, ଟୁକ୍, ଭର୍ବର କେଉଁ ଫର୍ମ ଆସିବ ପାର୍ଟସ୍ ଅଫ୍ ସ୍ପିଚ୍ରୁ ପିଲାମାନେ, ଆଲ୍ଟରେସନ୍, ଅଲ୍ଟରନେସନ୍, ଅଲ୍ଟର, ଅଲ୍ଟରନେଟିଭ୍। ତା ମାନେ କେବଳ ଏଠି ପାର୍ଟସ୍ ଅଫ୍ ସ୍ପିଚ୍ ତ ମୁଁ କହିବିନି ପିଲାମାନେ, ପ୍ରପର ୟୁଜ୍ ଅଫ୍ ୱାର୍ଡସ୍ ପିଲାମାନେ, ପ୍ରପର ୟୁଜ୍ ଅଫ୍ ୱାର୍ଡସ୍ ଉପରୁ ମଧ୍ୟ ଆପଣମାନଙ୍କର ଏଇଟା କ'ଣ, କେଉଁଠି କେଉଁ ପ୍ରକାର ପ୍ରପର ୟୁଜ୍ ଅଫ୍ ୱାର୍ଡସ୍ ପିଲାମାନେ, ଭର୍ବସ୍ ଆପଣମାନେ କହିପାରିବେ, ଭର୍ବର ପ୍ରପର ୟୁଜ୍ କେଉଁଠି କ'ଣ ହେବ, କେମିତି ୱାର୍ଡସ୍, କେଉଁ ୱାର୍ଡ ମଧ୍ୟ ବସିବ। ଏଇଥିରେ ଆପଣମାନଙ୍କର ସୁନ୍ଦର ସୁନ୍ଦର ଅଲ୍ଟରେସନ୍ ମିନିଂ, ଅଲ୍ଟରକେସନ୍ ତାର ଡିଫରେଣ୍ଟ ମିନିଂ, ଅଲ୍ଟରନେଟିଭ୍ ତାର ଡିଫରେଣ୍ଟ ମିନିଂ ଏକ୍ସପ୍ରେସ୍ କରେ। ସେଇ ଜିନିଷ ଉପରୁ କ୍ୱେଶ୍ଚନ୍ କେତେ ଆସିଛି ଦେଖନ୍ତୁ। ଇଏ ଗଲା ପିଲାମାନେ ଆପଣଙ୍କର 8 ମାର୍କର, ଅପ୍ ଟୁ 20 ମାର୍କସର କ୍ୱେଶ୍ଚନ୍ସ ଆପଣମାନଙ୍କର ପିଲାମାନେ କମ୍ପ୍ଲିଟ୍। ତାପରେ 21 ଟୁ 24 ପିଲାମାନେ ଥରେ ଦେଖନ୍ତୁ, ଯେଉଁଥିରେ ଆପଣମାନଙ୍କୁ ଦେଲା କ'ଣ ଦେଖନ୍ତୁ, arrange the words or parts of a sentence properly to form a correct sentence. କିଛି ଆପଣମାନେ ଏଠି ଦେଖିପାରୁଥିବେ, ସ୍ଲାସ୍ ଦେଇକି ପିଲାମାନେ ଚାରିଟା ପାଞ୍ଚଟା ପାର୍ଟ ଦେଇଛି, ୟାକୁ ଗୋଟେ ସେଣ୍ଟେନ୍ସରେ କନଭର୍ଟ କରନ୍ତୁ। ବହୁତ ଇଜି ପିଲାମାନେ। Sentence arrangement, that means we can say sentence ଆରେଞ୍ଜମେଣ୍ଟରୁ ମଧ୍ୟ ଆପଣମାନଙ୍କର ପିଲାମାନେ କ'ଣ ଆସିଛି, କ୍ୱେଶ୍ଚନ୍ ପିଲାମାନେ ଆସିଛି। ଦେଖନ୍ତୁ, 21ରୁ ଅପ୍ ଟୁ ନେଇକି ପିଲାମାନେ 21, 22, 23, 24। Okay, that means 4 ମାର୍କସର ପିଲାମାନେ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଉପରୁ ଆପଣମାନଙ୍କର ଗାଏସ୍ କ୍ୱେଶ୍ଚନ୍ ଏଠି ଆସିଛି। ଦେଖନ୍ତୁ, ନେକ୍ସଟ ପିଲାମାନେ ଆମେ ଯିବା 25 ନମ୍ବର କ୍ୱେଶ୍ଚନ୍ସକୁ। ୱାନ୍ ସେକେଣ୍ଡ ପିଲାମାନେ, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ ୱେଟ୍ କରନ୍ତୁ ଏଗେନ୍। ହଁ, 25 ନମ୍ବର କ୍ୱେଶ୍ଚନ୍ସକୁ ପିଲାମାନେ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନ୍ସ ପିଲାମାନେ ସେ ଦେଲା କ'ଣ ଦେଖନ୍ତୁ, fill in the blanks of the paragraph written below with most suitable or appropriate passive voice from the. ଦେଖ ପିଲାମାନେ, ପ୍ୟାସିଭ ଭଏସ୍ର ପିଲାମାନେ ଆପଣମାନଙ୍କର ଏଠି କ'ଣ ଆସିଲା କ୍ୱେଶ୍ଚନ୍ସ ତାପରେ ଆସିଛି। ଦେଖନ୍ତୁ, ଦେଖ ସେ ବୁଝିପାରୁଛ କେମିତି ପ୍ୟାସିଭ ଭଏସ୍ରେ ଲେଖାଯିବ। ତା ମାନେ ଭଏସ୍ ଚେଞ୍ଜରୁ ପିଲାମାନେ ଆପଣମାନଙ୍କର ଆସିଲା କେତେଟା ଅଲମୋଷ୍ଟ ପିଲାମାନେ 25, 26, 27, ତିନିଟା କ୍ୱେଶ୍ଚନ୍ ଆପଣମାନଙ୍କର ଭଏସ୍ ଚେଞ୍ଜ। ତା ମାନେ ଏଠୁ ଆମେ ଜାଣିଗଲେ। ଆଉ ସାର୍ ମୋର କେଉଁଠୁ ଆସୁଛି ନା ଭଏସ୍ ଚେଞ୍ଜରୁ ପିଲାମାନେ, ଆକ୍ଟିଭ ପ୍ୟାସିଭ ଡାଇରେକ୍ଟ ଆପଣମାନଙ୍କର କ୍ୱେଶ୍ଚନ୍ସ ଆସୁଛି। ଇଏ ଗଲା। ଦେନ୍ ଆପଣମାନଙ୍କୁ ଦେଖେଇ ରଖିବା ପାଇଁ ଚାହିଁବି ପରବର୍ତ୍ତୀ ପିଲାମାନେ 28ରୁ 30। ଇଏ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ପାର୍ଟସ୍ ଦେଇଛି, choose the best or appropriate meaning of the underlined word.
ଏଜେଣ୍ଡାର ମିନିଂ କ'ଣ ପିଲାମାନେ ଏଠି ପଚାରିଛି। ଦେଖନ୍ତୁ, ଏଜେଣ୍ଡା ସିଙ୍ଗିଲ୍ ୱାର୍ଡ ପିଲାମାନେ। ପେରେନିଆଲର ମିନିଂ କ'ଣ ପିଲାମାନେ? ସିଙ୍ଗିଲ୍ ୱାର୍ଡ। ଏଗୁଡ଼ାକ ସିଙ୍ଗିଲ୍ ୱାର୍ଡ। ତା ମାନେ ଭୋକାବ୍ସର କ୍ୱେଶ୍ଚନ୍ସ ପିଲାମାନେ ବର୍ତ୍ତମାନ ଆସିଲା ସିଙ୍ଗିଲ୍ ୱାର୍ଡ। ଏବଂ ଆଉ କିଛି ଭୋକାବ୍ସର ପିଲାମାନେ ଯେଉଁଟାକି ମିନିଂ ଜାଣିଥିବା କ୍ୱେଶ୍ଚନ୍ସ ଆପଣମାନଙ୍କର କେଉଁଥିରେ ଥିଲା, ସେଇ ଯେଉଁଟାକୁ 8 ମାର୍କର 13 ଟୁ 20 ନମ୍ବର ଥିଲା, ସେଥିରେ ମଧ୍ୟ କିଛି ଭୋକାବ୍ସର ୱାର୍ଡସ୍ ବାଲା ମିନିଂ ଥିଲା। ମିନିଂ ନ ଜାଣିଲେ ସେ କ୍ୱେଶ୍ଚନ୍କୁ କରିପାରିବନି। ଇଏ ଗଲା ପିଲାମାନେ ଦେଖନ୍ତୁ। ତାପରେ ଆସିଲା ଦେଖନ୍ତୁ ସିଜନାଲ ପିଲାମାନେ। ସିଜନାଲର ମିନିଂ କ'ଣ? ସେଇ ସମାନ କଥା ଆପଣଙ୍କ 3 ମାର୍କର। ଦେନ୍ 31 ଟୁ 35 ପିଲାମାନେ ଆପଣମାନଙ୍କର ଆସିଲା ଆପ୍ରୋପ୍ରିଏଟ୍ ଅପସନ୍, ଯେଉଁଥିରେ ଦେଖନ୍ତୁ ପ୍ରଥମ dash the train if they do not hurry, ଟେନ୍ସର question ପିଲାମାନେ, ଡିଟରମିନର କ୍ୱେଶ୍ଚନ୍ ପିଲାମାନେ, ଓକେ, ନାଉନ୍ର କ୍ୱେଶ୍ଚନ୍ ପିଲାମାନେ, ଭର୍ବର କ୍ୱେଶ୍ଚନ୍। ତ ନାଉନ୍, ଭର୍ବ, ଆଡଜେକ୍ଟିଭ, ଡିଟରମିନର ଏସବୁରୁ ପିଲାମାନେ ଆପଣମାନଙ୍କର ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଆଉ noun, verb, tense, determiner, adjective ଏସବୁରୁ ମଧ୍ୟ ପିଲାମାନେ ଆପଣମାନଙ୍କର ଗାଇଜ୍ କ'ଣ କିଛି କ୍ୱେଶ୍ଚନ୍ସ। ଇଏ 5 ମାର୍କ ଭଳିଆ ଗଲା 35 ଅପ୍ ଟୁ ପର୍ଯ୍ୟନ୍ତ। ତାପରେ 36ରୁ 40 ମାର୍କସ୍ ପିଲାମାନେ ଆପଣ ଦେଖିପାରୁଥିବେ ଗୋଟେ ପାରାଗ୍ରାଫ ଆପଣମାନଙ୍କୁ ଦେଇଛି, ବହୁତ ହି ଇଜିଏଷ୍ଟ ପାରାଗ୍ରାଫଟେ ଏବଂ ତାର ଫିଲ୍ ଇନ୍ the ତାର ପିଲାମାନେ କ୍ୱେଶ୍ଚନ୍ ସି ଏଠି ଆପଣମାନଙ୍କୁ 36, 37, 38, 39, 40, ଓକେ, ପାଞ୍ଚଟା କ୍ୱେଶ୍ଚନ୍ ପାରାଗ୍ରାଫ ଉପରୁ ଆପଣମାନଙ୍କର ଆସି। That means paragraph ବା ପ୍ୟାସେଜ ଆପଣମାନଙ୍କୁ ଗୋଟେ ଦେବ, ଅନସିନ୍ ପ୍ୟାସେଜ। ସେ ଅନସିନ୍ ପ୍ୟାସେଜରୁ ପିଲାମାନେ ଆପଣମାନଙ୍କର କେତେ 5 ମାର୍କସର ପିଲାମାନେ କ୍ୱେଶ୍ଚନ୍ସ ଆସୁଛି। ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ଟୋଟାଲ ଯେଉଁ 40 ମାର୍କସର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆସିଥିଲା, ଯେଉଁଥିରେ ଆମେ ଦେଖିଲେ ପ୍ୟାସେଜର କ୍ୱେଶ୍ଚନ୍, ସ୍ପେଲିଂ କରେକ୍ସନର 8 ମାର୍କର କ୍ୱେଶ୍ଚନ୍ସ, ପାର୍ଟସ୍ ଅଫ୍ ସ୍ପିଚ୍ର କ୍ୱେଶ୍ଚନ୍, ନାଉନ୍, ଦେନ୍ ଆପଣମାନଙ୍କର ଆଡଜେକ୍ଟିଭ, ଡିଟରମିନର, ପ୍ରୋନାଉନ୍, ଟେନ୍ସ, ଭର୍ବ ଏମାନଙ୍କର କ୍ୱେଶ୍ଚନ୍ସ, ତା ସହିତ ସେଣ୍ଟେନ୍ସ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ସ ଆପଣମାନଙ୍କର ପିଲାମାନେ ଏକ୍ଜାମରେ ଆସୁଛି। ତେଣୁକରି I Hope ଏଇ ଯେଉଁ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ସେଇ ଏକର୍ଡିଂଲି ପିଲାମାନେ କ'ଣ କରିବେ, ପିଇଓ ଏକ୍ଜାମକୁ ପ୍ରିପାରେସନ୍, ପିଇଓ ଏକ୍ଜାମ ପାଇଁ ପ୍ରିପାରେସନ୍ ପିଲାମାନେ ଷ୍ଟାର୍ଟ କରିବେ। ଆଗକୁ ଆଉ କେତେଟା ଜିନିଷ ବି ଆପଣମାନଙ୍କୁ ପିଲାମାନେ ମୁଁ ଦେଖେଇ ରଖିବା ପାଇଁ ଚାହୁଁଛି। ଇଏ ତ ଗଲା ପିଲାମାନେ ଆପଣମାନଙ୍କର this one, okay. ଇଏ ଥିଲା ଇଂଲିଶର ପିଲାମାନେ କଥା। ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ଏଠି ଦେଖେଇ ରଖିବା ପାଇଁ ଚାହିଁବି। ଇଏ ହେଉଛି ପିଲାମାନେ ଆପଣ ଦେଖିପାରୁଥିବେ ଯେଉଁଟାକି ଆପଣମାନଙ୍କର, ୱାନ୍ ସେକେଣ୍ଡ, ଦେଖେଇ ରଖିବା ପାଇଁ, ହଁ, ଗୋଟିଏ ମିନିଟ୍ ପିଲାମାନେ ଦେଖନ୍ତୁ। This one ପିଲାମାନେ ପିଇଓର ସିଲାବସ୍, ଯେଉଁଥିରେ verb, tense, modal, active, passive, okay, ଏ ସବୁ ଟପିକ୍ ପିଲାମାନେ ଯେଉଁଥିରେ ଆପଣମାନଙ୍କର ରହିଛି subject verb agreement, connector, types of sentence, direct, indirect speech, comparison ଯେଉଁଟା ଆଡଜେକ୍ଟିଭର, ଆର୍ଟିକିଲ୍ସ ହେଲା, ନାଉନ୍ ହେଲା, ପ୍ରୋନାଉନ୍ ହେଲା, ପ୍ରେପୋଜିସନ୍ ହେଲା, ତାପରେ ଅନସିନ୍ ପ୍ୟାସେଜ୍ ପିଲାମାନେ। ତ ଅଲମୋଷ୍ଟ ପିଲାମାନେ ଯେତେ ସାରା କମ୍ପିଟିଟିଭ୍ ଏକ୍ଜାମ୍ ଆମେ ଦେଉଛନ୍ତି, ସେ ଓଡ଼ିଶା ପୋଲିସ ଏସ୍ଆଇର ହଉ, ପିଇଓର ହଉ କିମ୍ବା ଆର୍ଆଇ, ଅମିନର ପ୍ରିଲିମ୍ ଏକ୍ଜାମ୍ ବା ମେନ୍ ଏକ୍ଜାମ୍ ହଉ, ସବୁଥିରେ ଅଲମୋଷ୍ଟ ପିଲାମାନେ ଇଂଲିଶ ଗ୍ରାମାରର ସିଲାବସ୍ ଆପଣମାନଙ୍କର ସମାନ ହିଁ ରହୁଛି। ସେଇ ସେମ୍ ଟପିକ୍କୁ ହିଁ ଆମେ ପ୍ରିପେୟାର କରୁଛନ୍ତି, ବୁଝିପାରୁଛନ୍ତି ନା? ତେଣୁକରି ଆପଣମାନେ ନିଜେ ଯେତେବେଳେ ବି ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଏ ଇଂଲିଶ ଗ୍ରାମାର ପାଇଁ ପର୍ଟିକୁଲାରଲି ଏସବୁ ଟପିକ୍କୁ ଆପଣମାନଙ୍କୁ ଭଲ ଭାବରେ ପ୍ରିପେୟାର କରିବା ପାଇଁ ପଡ଼ିବ। ଆଣ୍ଡ ସେଥିପାଇଁ ସବୁଠାରୁ ବେଷ୍ଟ ପ୍ଲାଟଫର୍ମ ହେଉଛି ଆପଣମାନଙ୍କ ପାଖରେ ଅଛି, ଆପଣମାନଙ୍କୁ ଆପଣମାନଙ୍କର ଗୋଲ୍ ପାଖରେ ଯେଉଁ ପ୍ଲାଟଫର୍ମ ନେଇକି ପହଞ୍ଚାଇବ, ସିଏ ହେଉଛି ପିଲାମାନେ ଓଡ଼ିଶା ଟେକ୍ସଟ ବୁକ୍। ଏବଂ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ପିଇଓ ଏକ୍ଜାମ୍ ପାଇଁ ଆମର କ୍ଲାସେସ୍ ମଧ୍ୟ ଆପ୍ରେ ପିଲାମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଆପଣମାନେ ସବସ୍କ୍ରିପସନ୍ ନେଇକି ୱାନ୍ ଇୟର୍ ପାଇଁ ବା ଦେଢ଼ ବର୍ଷ ପାଇଁ ଆପଣମାନେ ଆମର ବ୍ୟାଚ୍ରେ କଣ୍ଟିନ୍ୟୁ କରିପାରିବେ। ତା ସହିତ ଆପଣଙ୍କୁ ଆଉ ଗୋଟିଏ ଜିନିଷ ମଧ୍ୟ କହି ରଖିବା ପାଇଁ ପିଲାମାନେ ଚାହିଁବି, କୋଡ଼୍ ଆପଣମାନେ ଆପ୍ଲାଏ କରିପାରିବେ EZSUB ଯେତେବେଳେ while purchasing any batch, okay. ତ ଇଏ ଥିଲା ପିଲାମାନେ ଏ ଭିଡ଼ିଓର, ଆପଣମାନଙ୍କୁ ଏ ଭିଡ଼ିଓ କରିବାର ଇଣ୍ଟେନସନ୍ ମୋର ଏଇଆ ହିଁ ଥିଲା। ସୋ ଆପଣମାନେ ପିଇଓର ନୋଟିଫିକେସନ୍ ବହୁତ ଜଲ୍ଦି ଆସିବ, ରେଜିଷ୍ଟ୍ରେସନ୍ ଡେଟ୍ ଆରମ୍ଭ ହେବ ବହୁତ ଜଲ୍ଦି ପିଲାମାନେ। ତେଣୁକରି ଆଗରୁ ହିଁ ପିଲାମାନେ ମାନେ ସଜାଗ ହେଇ ଉଠନ୍ତୁ ଏବଂ ତାର syllabus, previous year question, mark distribution ଏସବୁକୁ ଭଲ ଭାବରେ ଜାଣି ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଇନଫର୍ମେସନ୍ ଦେଇଥିବ। ତା ସହିତ ଯେତେବେଳେ କୋର୍ସ ପିଲାମାନେ ଆପଣମାନେ ପରଚେଜ୍ କରିବେ, ଆପଣମାନେ କୋଡ଼୍ ଆପ୍ଲାଏ କରିପାରିବେ, କୁପନ୍ କୋଡ଼୍ EZSUB। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଆମର ଯେଉଁଟା ରହୁଛି ଟେକ୍ସଟ ବୁକ୍ର, ସେଥିରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, କାରଣ ଏମିତି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ତା ସହିତ ଆପଣମାନଙ୍କ ପାଇଁ ଆମର ରେଗୁଲାରଲି ଯେଉଁ କ୍ଲାସେସ୍ ୟୁଟ୍ୟୁବରେ ହେଉଛି, ତାର ଲିଙ୍କ୍ ସବୁ ସେଥିରେ ସେୟାର ହେଉଛି। ତା ସହିତ ଆପଣମାନେ ଆହୁରି ମଧ୍ୟ ଇଂଲିଶ ବାଇ ଶୁଭମ ସାର୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ପିଲାମାନେ ଆପଣମାନେ ଜଏନ୍ କରିପାରିବେ। ତ thank you, thank you very much, all the best.